ରାମ ପୁରୁଷୋତ୍ତମ ନରହରେ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତେ ଯୋଗେଶ୍ୱର ମାଧବ କଂସାରୀ ଦାନୁଜନ୍ତକୁ ହରି ଜଗତ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରେ ପୂର୍ବଙ୍ଗ ତୁତେ ମଙ୍ଗଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଧର୍ମପରାୟଣ ବ୍ୟକ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମାଣତେ ରେଣୁକା କ୍ଷିପ୍ରା ବେଦମତେ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଜଳା ସୁଭଦ୍ର ସହିତା କୁର୍ବଙ୍ଗ ତୁତେ ମଙ୍ଗଳಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗେ ତକରବୋ ମୁଦା ଭୀରେ ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଅଧିନସ୍ଥ ପବିତ୍ର ବରାହପୀଠ ଆଳିର ଧୋୟା ଅଞ୍ଚଳସ୍ଥିତ ଏରଡଙ୍ଗ ପଞ୍ଚାୟତ ଅନ୍ତର୍ଗତ ନାଟରା ଗ୍ରାମର ଜଣେ ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ସ୍ବର୍ଗତ କୁଶକିଶୋର ଦାସଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ନିଜସ୍ବ ବାସଗୃହ ଲବକୁଶ ଭବନଠାରେ ପରିବାର ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଅନେକ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ଓଡ଼ିଶାର ଲବ୍ଧପ୍ରତିଷ୍ଠ ଜନପ୍ରିୟ ଚିକିତ୍ସକ ତଥା ଓଡ଼ିଶା ଦନ୍ତ ପରିଷଦର ରାଜ୍ୟ ସଭାପତି ଡାକ୍ତର ଆଶିଷ କୁମାର ବାରିକ, ପ୍ରାକ୍ତନ ଅଧ୍ୟକ୍ଷ ଉପେନ୍ଦ୍ର ନାଥ ଦାଶ, ଶଶୀଭୂଷଣ ସାମଲ, ଆଦର୍ଶ ଶିକ୍ଷକ ସରୋଜକାନ୍ତ ସାହୁ, ଅଧ୍ୟାପକ ସଂଜୀବ ଦାସ, କାର୍ତ୍ତିକ ସାର୍, ପାଳିମୀର ବିମଳ ଚନ୍ଦ୍ର ଦାସ, ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଜେନା, ସୁବୋଧ ଚନ୍ଦ୍ର ଦାସ, ଦେସାହି ସମବାୟ ସମିତି ସଭାପତି ପୁରୁଷୋତ୍ତମ ପଲ୍ଲାଇ, ବିଶିଷ୍ଟ ଯୁବ ସମାଜସେବୀ ଗୋବର୍ଦ୍ଧନ ପଲ୍ଲାଇ, LIC DO ପରମେଶ୍ୱର ମିଶ୍ର, କେଦାରନାଥ ବେହେରା, ପେଣ୍ଠପାଳ HDFC bank ଶାଖା ପରିଚାଳକ, ବ୍ରାହ୍ମଣୀ କଲେଜ ଦାଣ୍ଡି ସାହିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ପ୍ରମୁଖଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ୍ ଋଦ୍ଧିମନ୍ତ କରିଥିବା ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଦିବଂଗତ କୁଶକିଶୋର ଦାସଙ୍କ ସମୁଦି ତଥା ଅବସରପ୍ରାପ୍ତ ଶିକ୍ଷକ ପଞ୍ଚାନନ ଦାସ, ପୁଅ ବାବାଜୀ ଚରଣ ଦାସ, ଅଧ୍ୟାପକ ଶିବଚରଣ ଦାସ, ବଟକୃଷ୍ଣ ଦାସ ଓ ବିପିନ ବିହାରୀ ଦାସ, ବୋହୂ ସୁଷମା ଦାସ, ନମିତା ଦାସ ଓ ବନ୍ଦନା ଦାସ, ଝିଅ ଶଶିକଳା ଦାସ ଓ ଜ୍ୱାଇଁ ସମୀର ରଞ୍ଜନ ଦାସ, ନାତି ଦେବାଶିଷ ଓ ସତ୍ୟଜିତ, ଦୁର୍ଗାଶିଷ, ବିବେକାନନ୍ଦ, ବିଶ୍ୱଜିତ, ସଚିଦାନନ୍ଦ ଓ ରାଜେନ୍ଦ୍ର, ନାତୁଣୀ ମନୀଷା, ଗାୟତ୍ରୀ, ଶ୍ରାବଣୀ ଓ ଲିପ୍ସା, ଜ୍ଞାତି କୁଟୁମ୍ବ ଏବଂ ଆତ୍ମୀୟ ସ୍ୱଜନ ସନାତନ ଦାସ, ଉପେନ୍ଦ୍ର ଦାସ, ପୀତାମ୍ବର ଦାସ, ବିମ୍ବାଧର ଦାସ, ବିଜୟ ଦାସ, ସୁରେଶ ଦାସ, ବୀରକିଶୋର ଦାସ, ମହେଶ୍ୱର ଦାସ, ପରୀକ୍ଷିତ ଦାସ, ଦିଗାମ୍ବର ଦାସ, ବ୍ରହ୍ମାନନ୍ଦ ଦାସ, ବୃନ୍ଦାବନ ଦାସ, ନଟବର ଦାସ, ଲକ୍ଷ୍ମୀଧର ଦାସ, ରାଜେନ୍ଦ୍ର ଦାସ, ବିମଳ ଦାସ ଓ ପ୍ରହ୍ଲାଦ ଦାସଙ୍କ ସହ ବନ୍ଧୁ ପରିଜନ, ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତ କାର୍ଯ୍ୟକ୍ରମଟିକୁ ବେଶ୍ ସାଫଲ୍ୟମଣ୍ଡିତ କରିଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ କୁଶକିଶୋର ଦାସଙ୍କର ଚଳିତ ମାସ 10 ତାରିଖ 86 ବର୍ଷ ବୟସରେ ସ୍ୱାଭାବିକ ଭାବେ ପରଲୋକ ହୋଇଥିଲା। ସେ 1939 ମସିହା ଜାନୁଆରୀ ମାସ 20 ତାରିଖ ଦିନ ମାତା ହେଳି ଦାସ ଓ ପିତା ମଣି ଦାସଙ୍କ କୋଳମଣ୍ଡନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନାଟରା ଗାଁ ହେଉଛି ତାଙ୍କର ପୈତୃକ ଗ୍ରାମ।
ମୁଁ ଶିବଚରଣ ଦାସ। ଆମେ ଆମ ବାପାଙ୍କର ଚାରି ଭାଇ ଅଟୁ। ଆମେ ଆଜି ଯାହା ଛିଡ଼ା ହେଇ ଏଠି କଥା କହୁଛୁ, କେବଳ ଆମ ବାପାଙ୍କ ପାଇଁ, ତାଙ୍କର ଆଶୀର୍ବାଦ। ତେଣୁ ଆମେ ସମସ୍ତ ଚାରି ଭାଇ ଭଗବାନଙ୍କୁ ଏଠି ପ୍ରାର୍ଥନା କରୁଛୁ ଯେମିତି ତାଙ୍କର ଅମର ଆତ୍ମା ସଦ୍ଗତି ହେବ। ଧନ୍ୟବାଦ।
ଆଜି ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ? ଏଭଳି କାର୍ଯ୍ୟକ୍ରମ କରିବା ଉଚିତ ନା ନାହିଁ? ବାପା ମାଆଙ୍କୁ ଯେତେବେଳେ ପିଲାମାନେ ପଚାରୁନାହାନ୍ତି, ଯେତେବେଳେ ପ୍ରାପ୍ତ ବୟସ ହେଲେ ଆଜି ବୃଦ୍ଧାଶ୍ରମରେ ପିତାମାତାଙ୍କୁ ଦେଖିବାକୁ ପଡ଼ୁଛି, ସେ ସମୟରେ ଆପଣ ଏଭଳି ଆୟୋଜନ କରିଛନ୍ତି ଏବଂ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ସେ ଏହି ଅବସରରେ ଜଣେ ଶିକ୍ଷାବିତ୍ ହିସାବରେ କ'ଣ କହିବେ?
ମୁଁ ଶିକ୍ଷାବିତ ଏତିକି ମେସେଜ ସୋସାଇଟି ଦେଉଛି, ପ୍ରତ୍ୟେକ ପିଲା, ପ୍ରତ୍ୟେକ ମଣିଷ ତାଙ୍କ ବାପା ମାଆଙ୍କୁ କେବେ କେତେବେଳେ କୌଣସି ପରିସ୍ଥିତିରେ ତାଙ୍କୁ ଅବହେଳା କରିବା ଉଚିତ ନୁହଁ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଚାହୁଁଛି ଏ ଦୁନିଆର ଲୋକ ଯେମିତି ବାପା ମାଆଙ୍କୁ କେହି ଅବହେଳା ନ କରନ୍ତୁ, ଆମରି ଭଳିଆ ଭଲରେ ରଖି ତାଙ୍କର ଶେଷ କାମ ପୂର୍ଣ୍ଣ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ମୋ ବାପା କୁଶକିଶୋର ଦାସ, ବଡ଼ ବାପା, ମୁଁ ତାଙ୍କ ପୁଅ। ହଁ, ଇଏ ନାଟରା ଗ୍ରାମର, ହଁ, ଆଉ ଏରଡାଙ୍ଗ ପଞ୍ଚାୟତ।
ମୁଁ ଦିଗମ୍ବର ଦାସ, ଯିଏ ଆଜି ଯାହାର ଏକାଦଶ କାର୍ଯ୍ୟକ୍ରମ କରାଯାଉଛି, ସେ ମୋର ଦାଦା ହେବେ। ଆଉ ମୁଁ ଭୁବନେଶ୍ୱର ରହୁଛି। ଭୁବନେଶ୍ୱରରୁ ତାଙ୍କର କାର୍ଯ୍ୟକ୍ରମ ଯୋଗଦାନ କରିବାକୁ ଆସିଛି। ସେ ଜଣେ ଅତି ମହାନ ପୁରୁଷ ଥିଲେ। ତାପରେ ବହୁତ ସାଦାସିଧା ଲୋକ ଥିଲେ। ଆଉ ତାଙ୍କର ଏ ଚାରିଖଣ୍ଡ ମୌଜାର ଲୋକ ତାଙ୍କୁ ମଧ୍ୟ ବହୁତ ଜାଣିଛନ୍ତି। ଆଉ ସିଏ ବହୁତ ଧର୍ମପରାୟଣ ଲୋକ ଥିଲେ। ଯଦି ଆମେ କେବେ ଆସୁଥିଲୁ, ତାଙ୍କୁ ଯଦି ପଚାରୁ, ସେ ତାଙ୍କର ଆଖିକି ଦେଖାଯାଉନଥିଲା ସିନା, କିନ୍ତୁ ସେ ପାଟି ଠୋରେଇକି କିଏ ଆସିଛି ବୋଲି କହିଦେଇ ପାରୁଥିଲେ। ହଁ, ତାଙ୍କ ନାଁ କହିପାରୁଥିଲେ। ଆଉ ତାଙ୍କର ପୁଅ ବୋହୂ ସମସ୍ତେ ତାଙ୍କର ବହୁତ ସେବା ଶୁଶ୍ରୂଷା କରୁଥିଲେ, ଯାହାଫଳରେ କି ବୁଢ଼ା ବହୁତ ଆରାମରେ ଥିଲେ। କିନ୍ତୁ ଭଗବାନଙ୍କର ଇଏ ତ ହେଉଛି, ଭଗବାନଙ୍କର ତ ହେଉଛି ଇଏ ହେଉଛି ବଡ଼ ବଡ଼ ଇଏ ଲୀଳା। ତେଣୁକରି କିଏ କେତେବେଳେ କିଏ ଯିବ କେହି କହିପାରିବେ ନାହିଁ। ତେଣୁକରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏତିକି, ତାଙ୍କର ଆତ୍ମା ସଦ୍ଗତି ହେଉ।
ହରି ଓମ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନାଟରା ଗ୍ରାମର କୁଶକିଶୋର ଦାସ, ଯିଏ ଆମର ଜେଜେବାପା ହେବେ, ତାଙ୍କର ଏକାଦଶ କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ମୁଁ ଏଠି ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗୀତାର ଗୋଟେ ଶ୍ଲୋକ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ୍। ଅର୍ଥ, ମଣିଷ ଜନ୍ମ ହେଲେ ତାର ମୃତ୍ୟୁ ଅନିବାର୍ଯ୍ୟ। ଏ ସଂସାର ରୂପକ ଭବସାଗରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ମରିବା ପାଇଁ ପଡ଼ୁଛି। ଭଗବାନ ଯେତେବେଳେ ଜନ୍ମ ଲୀଳା କରିଛନ୍ତି ଏ ମର୍ତ୍ତ୍ୟମଣ୍ଡଳରେ, ସିଏ ମଧ୍ୟ ଏ ଶରୀର ତ୍ୟାଗ କରିବାକୁ ପଡ଼ୁଛି। ତେଣୁ ମଣିଷ ଜନ୍ମ ହେଲେ ତାର ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଯେଉଁମାନଙ୍କର ଏ ଦେହାନ୍ତ ପରେ, ପରଲୋକ ପରେ ସମାଜ ତାଙ୍କର ସ୍ମୃତିଚାରଣ କରେ, ସମାଜ ତାଙ୍କ କଥା ମନେ ପକାଏ, ସମାଜର ବ୍ୟକ୍ତି ତାଙ୍କୁ ମାନେ ଝୁରନ୍ତି, ସେଇମାନେ ହେଉଛନ୍ତି ବାସ୍ତବରେ ତାଙ୍କ ମଣିଷ ଜନ୍ମଟା ସାର୍ଥକ ହେଇଥାଏ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ କୁଶକିଶୋର ଦାସ। ସେ ଜଣେ ଭଲ ଚାଷୀ ଥିଲେ, ଆଦର୍ଶ ଚାଷୀ ଥିଲେ। ଆମ ଅଞ୍ଚଳର ଜଣେ ସଫଳ ଚାଷୀ ଭାବରେ ତାଙ୍କର ବହୁତ ସୁନାମ ଅଛି ଏବଂ ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ତେବେ ଯାହା ହେଉ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ସମାଜକୁ ଏଇ କଥା କହିବା ପାଇଁ ଚାହେଁ ଯେ ବାପା ମାଆଙ୍କ ସେବାଠାରୁ ସଂସାରରେ ଆଉ କିଛି ସେବା ନାହିଁ। ପିତା ମାତାଙ୍କ ଯେଉଁମାନେ ସେବା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଇହ ଜନ୍ମ ଏବଂ ପରଜନ୍ମରେ ସେମାନେ ମୁକ୍ତି ପାଇଥାନ୍ତି। ଯେତେବେଳେ ପିତାମାତାମାନେ ବୃଦ୍ଧ ଅବସ୍ଥାରେ ପଦାର୍ପଣ କରୁଛନ୍ତି, ପିଲାମାନେ ତାଙ୍କର ସେବା କରିବା ଏକାନ୍ତ ଆବଶ୍ୟକ। ତାହେଲେ ଏ ସମାଜର ମଙ୍ଗଳ ହେବ ଏବଂ ଆମ ସମସ୍ତଙ୍କର ଉନ୍ନତି ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବନ୍ତୁ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
ଆଜି ଏକାଦଶାହ ଉତ୍ସବ ଚାଲିଅଛି। ଭୋଜି ଭାତରେ ସମସ୍ତେ ମାତିଛନ୍ତି। ଏ ଲୋକର ପରମାତ୍ମା ସବୁକିଛି ମଙ୍ଗଳ କରନ୍ତୁ, ସପରିବାର ସମସ୍ତେ ସୁଖରେ ରୁହନ୍ତୁ, ଏହା ହିଁ ମୋର କାମନା ଅଟେ।
ବାସନ୍ତୀ ଲତା ଦାସ।
କୁଶକିଶୋର ଦାସ ତୁମର କ'ଣ ହେବେ?
ମୋର ଦେଢ଼।
କ'ଣ ତାଙ୍କ ବିଷୟରେ କହିବ? ସେ କିଭଳିଆ ଲୋକ ଥିଲେ?
ଭଲ ପ୍ରତିଭା ଲୋକ ଥିଲେ, ସାଧା ସିଧା ଲୋକ ଥିଲେ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ, ଆଦର ସ୍ନେହ ତାଙ୍କର ଥିଲା। ମୁଁ ସେହିପରି ଭାବୁଛି ମୋ ପରିବାରଟା ସେ ଆଦର ସ୍ନେହରେ ଚାରି ପୁଅ ଯାକେ ମୋର ଆନନ୍ଦରେ ମୋ ସେବା ଶୁଶ୍ରୂଷା କରି ମୋତେ ମାଟି ମୁଠି ଶାନ୍ତି ଶୃଙ୍ଖଳା ଦେଇଦିଅନ୍ତୁ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ଜଣେ ସଫଳ ଚାଷୀ ଭାବରେ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କର ଚାରି ପୁଅ, ତିନି ବୋହୂ, ଛଅ ନାତି ଏବଂ ଚାରିଜଣ ନାତୁଣୀ ଅଛନ୍ତି। ସମସ୍ତଙ୍କୁ ସେ ଯୌଥ ପରିବାରରେ ଏକତା ସୂତ୍ରରେ ବାନ୍ଧି ରଖିପାରିଥିଲେ। ସେ ସର୍ବଦା ସମୟର ସଦୁପଯୋଗ କରୁଥିଲେ। ଜଣେ ସରଳ, ନିଷ୍କପଟ, ଅମାୟିକ ବ୍ୟକ୍ତି ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସିତ। ଦୁଃଖୀ, ରଙ୍କି, ଦରିଦ୍ର ଓ ଅସହାୟ ବ୍ୟକ୍ତିଙ୍କର ସେ ଥିଲେ ଦରଦୀ ବନ୍ଧୁ। ତାଙ୍କ ପିଲାମାନଙ୍କୁ ସେ ଉପଯୁକ୍ତ ସଂସ୍କାର ଦେଇ ଗଢ଼ି ତୋଳିଥିଲେ। କୃଷି ଓ କୃଷକଙ୍କୁ ସେ ଖୁବ୍ ଭଲ ପାଉଥିଲେ। ତେବେ ଏଭଳି ଜଣେ ବିଶିଷ୍ଟ ଧର୍ମପରାୟଣ ବ୍ୟକ୍ତି ତଥା ଆଦର୍ଶ କୃଷକ ସ୍ୱର୍ଗତ କୁଶକିଶୋର ଦାସଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। ଆଳିରୁ ମାନସ ପଣ୍ଡା ଓ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କର ରିପୋର୍ଟ, ପ୍ରତିଭା ଟିଭି।